ପାଚେରୀ ଡେଇଁଲେ ପର୍ଯ୍ୟଟକ। ଓଡ଼ିଶାର ଦୃଶ୍ୟ, କୋଣାର୍କର ଦୃଶ୍ୟ। ଏହି ସମୟରେ ନୂଆ ବର୍ଷର ସମୟ ଆସୁଛି ଏବଂ ବର୍ଷ ଶେଷରେ ଅନେକ ଲୋକ ଅନେକ ସ୍ଥାନକୁ ବୁଲିବା ଆରମ୍ଭ କରିଛନ୍ତି। ଆପଣ ଗୋଟିଏ ଦୃଶ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବ୍ୟାପକ ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି। ପର୍ଯ୍ୟଟକ ଭିଡ଼ ଜମିଯିବା ଫଳେ ବେଳେ କାଉଣ୍ଟରକୁ ବନ୍ଦ କରିଦିଆଯାଇଛି ଏବଂ କାଉଣ୍ଟରକୁ ବନ୍ଦ କରିଦେବା ଫଳରେ ଲୋକମାନେ ପାଚେରୀ ଡେଉଁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରବଳ ଗହଳି ଦେଖିବାକୁ ମିଳିଥିଲା କୋଣାର୍କ ମନ୍ଦିରରେ। ପର୍ଯ୍ୟଟକ ଭିଡ଼ ଏଭଳି ହୋଇଥିଲା ଯେ କେବେ ଏ ପ୍ରକାରର ଭିଡ଼ ଦେଖିବା ପାଇଁ ମିଳିନଥିଲା। ବର୍ଷର ଶେଷ ମାସ ଓ ପର୍ଯ୍ୟଟନ ଋତୁ ହୋଇଥିବାରୁ କୋଣାର୍କରେ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। କରୋନା ସଂକ୍ରମଣର ଭୟ ଭିତରେ ଏହି ଭିଡ଼ ଲୋକଙ୍କର ବେପରୁଆ ମନୋଭାବକୁ ବି ଦର୍ଶାଉଛି। ଏପଟେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଟିକେଟ୍ କାଉଣ୍ଟରରେ ଅବ୍ୟବସ୍ଥା ଯୋଗୁଁ ପର୍ଯ୍ୟଟକଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ଆଜି ପ୍ରାୟ 20,000ରୁ ଅଧିକ ପର୍ଯ୍ୟଟକ କୋଣାର୍କରେ ପହଞ୍ଚିଥିଲେ। ଏବେ ପର୍ଯ୍ୟଟକଙ୍କୁ ଟିକେଟ୍ ଯୋଗାଇ ନ ପାରିବାରୁ ଅଧାରୁ କାଉଣ୍ଟରକୁ ବନ୍ଦ କରିଦେଲେ କର୍ତ୍ତୃପକ୍ଷ। ଫଳରେ ଲୋକେ ପୋଲିସ ଓ ସୁରକ୍ଷା କର୍ମୀଙ୍କ ଉପସ୍ଥିତିରେ ମଧ୍ୟ ପାଚେରୀ ଓ ଫାଟକ ଡେଇଁ ପର୍ଯ୍ୟଟକ ଭିତରକୁ ପଶୁଥିବାର ଦେଖିବାକୁ ମିଳିଥିଲା। ନୂଆବର୍ଷରେ ଭିଡ଼ ଉପରେ କଟକଣା ଥିବାରୁ ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ଯାଏଁ କଟକଣା ରହିଥିବାରୁ ବିଶେଷ କରି ଲୋକଙ୍କ ଗହଳି ଅଧିକ ରହୁଛି। ହେଲେ ଏହାକୁ ନିୟନ୍ତ୍ରଣ କରିବାରେ ଏକ ପ୍ରକାର ଫେଲ୍ ମାରିଛନ୍ତି ଏଏସ୍ଆଇ ଓ ସ୍ଥାନୀୟ ପ୍ରଶାସନ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ହଜାର ହଜାର ଦର୍ଶକ ଏବଂ କାଉଣ୍ଟର ବନ୍ଦ କରିଦେବାରୁ କେମିତି ପାଚେରୀ ଡେଇଁ ଲୋକମାନେ ଭିତରକୁ ଯାଉଛନ୍ତି, ଯାହାକି ଗୋଟିଏ ଆଶ୍ଚର୍ଯ୍ୟକର ପରିସ୍ଥିତି ସୃଷ୍ଟି କରିଛି ଏବଂ ଲୋକମାନେ ମଧ୍ୟ ଅତ୍ୟଧିକ ଅସନ୍ତୋଷ ହେଇଥିବାର ଚିତ୍ର କୋଣାର୍କରୁ ସିଧାସଳଖ ଆସିଛି।